ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜପଥ କଡ଼ ନିକଟରୁ ହଟିଛି ମଦ ଦୋକାନ। ଉଭୟ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରୁ 500 ମିଟର ଦୂର ଭିତରେ ମଦ ବିକ୍ରି ଉପରେ କଟକଣା ଲାଗିଛି। କିନ୍ତୁ ଏହି କଟକଣା ସତରେ କ'ଣ ପାଳନ ହେଉଛି? ସତରେ କ'ଣ ରାଜପଥ କଡ଼ରେ ମିଳୁନାହିଁ ମଦ? ମଦଜନିତ କାରଣରୁ ଦୁର୍ଘଟଣା ରୋକିବା ପାଇଁ ସୁପ୍ରିମକୋର୍ଟ ନେଇଥିବା ଏହି ପଦକ୍ଷେପ କ'ଣ ଠିକ୍ଠାକ୍ କାର୍ଯ୍ୟକାରୀ ହେଉଛି? ଏହାର ଅନୁସନ୍ଧାନ ପାଇଁ ବାହାରିଥିଲା କନକ ନ୍ୟୁଜ୍ ଟିମ୍। ଆଉ ରାଜପଥ କଡ଼ ନିକଟ ହୋଟେଲ ଓ ଢାବାକୁ ଯାଇ କରିଥିଲା ରିଆଲିଟି ଚେକ୍। ଫଳ କ'ଣ ବାହାରିଥିଲା ଦେଖି ନିଅନ୍ତୁ ଏହି ରିପୋର୍ଟରେ।
ଏଇଠି ଯାହା ବେପାର ହଉଥିଲା, ଆଉ ଭିତରକୁ ଗଲେ ବେପାର ସେୟା ହବ? କୋଉଠୁ ମିଳୁଛି?
ଏ ବାଇପାସ୍ରୁ ଆଗକୁ ନହେଲେ ଯାଉନାହାନ୍ତି ମା ଢାବା।
ଆଗକୁ ଯିବ ତ ଟାଙ୍ଗି ଚାନ୍ଦପୁର ଖୋଲା ଅଛି।
କୋଉଠି?
ଟାଙ୍ଗି ଚାନ୍ଦପୁର।
ଦୃଶ୍ୟ 1, ସ୍ଥାନ ଖୋର୍ଦ୍ଧା ବାଇପାସ୍। ରିଅଲିଟି ଚେକ୍ ପାଇଁ ଏକ ଢାବାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ରାଜପଥ କଡ଼ରେ ଖୋଲାଖୋଲି ମିଳୁଛି ମଦ, ଅବଶ୍ୟ ବଜାର ଦରରୁ ଦାମ ଅଧିକ।
ଦିଟା ଦିଟା।
170।
ହେଁ?
170 ଲେଖା।
କଥାବାର୍ତ୍ତା ପରେ ଢାବା କର୍ମଚାରୀ ଆମକୁ ପଠାଇଦେଲେ ଏକ ସେଲୁନ୍ ନିକଟକୁ, ଯେଉଁଠି ମଦ ମିଳୁଥିଲା।
କାହାକୁ ଗୋଟେ ପଠେଇଲେ 10 ଟଙ୍କା ସେ ନବ, ଯାଇ ନେଇ ଆସିବ।
କୋଉଠୁ ମିଳୁଛି?
ଏ ବାଇପାସ୍ରୁ ଆଗକୁ ନହେଲେ ଯାଉନାହାନ୍ତି ମା ଢାବା ଟିକେ।
ମା ଢାବା ସେଠି ମିଳିବ?
ଦୃଶ୍ୟ 2, ସ୍ଥାନ ଖୋର୍ଦ୍ଧା ଜରିପୁଟ। ଖୋର୍ଦ୍ଧା ସହର ନିକଟରେ ଥିବା ଆଉ ଏକ ଢାବାରେ ଅଟକିଥିଲା ଆମ ଗାଡ଼ି। ମଦ ବିକ୍ରି ନେଇ ଯେତେବେଳେ ଆମେ ପଚାରିଥିଲୁ, ସେ ମନା କରିନଥିଲେ, ବରଂ କିଛି ସମୟ ଅପେକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ।
ଜରି ଫରି ଗୋଟେ ଦିଅ ମ।
ବାସ୍, କିଛି ମୁହୂର୍ତ୍ତରେ ଗ୍ରାହକ ପାଖକୁ ପହଞ୍ଚି ଯାଇଥିଲା ମଦ। ଆଉ ଆମେ ଦେଖିଥିଲୁ ବେଶ ଆରାମରେ ବସି ମଦ ପିଉଥିଲେ କିଛି ବ୍ୟକ୍ତି। ଦୃଶ୍ୟ 3, ସ୍ଥାନ ଖୋର୍ଦ୍ଧା ରାମେଶ୍ୱର। ରାଜପଥରେ ଆଗକୁ ବଢିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍। ଅଟକିଥିଲା ଠିକ୍ ଖୋର୍ଦ୍ଧା ରାମେଶ୍ୱର ଛକ ନିକଟରେ ଥିବା ଏକ ଢାବାରେ, ଯେଉଁଠି ମଦ ମିଳୁଥିବା ଖବର ଆମେ ପାଇଥିଲୁ। ଆଉ 2-4 କିଲୋମିଟର ଯିବା ପରେ ଆଉ ଏକ ଢାବାରେ ଚାଲିଥିଲା ବେଧଡ଼କ ମଦ କାରବାର। ଠିକ୍ ସେତିକି ବେଳେ ସେଠୁ ମଦ ନେଇ ଆସୁଥିବା ଜଣେ ଗ୍ରାହକ ଦେଖାହେଲେ, ଯିଏ ଆମକୁ କହିଲେ ପୁରା କାହାଣୀ।
କି ରମ୍ ପିଏନି? ଇଏ କଣ ଭରା ବିକୁଛି ଏଠି ନା ପୁରା ଓପେନ୍ ବିକୁଛି?
ପୁରା ଓପନ୍। ସବୁ ଏବେ ଚାଲିଥିବ ସେ ଭିତରେ।
ତମେ ଏବେ କଣ ଆଇଲ?
ମୁଁ ଏବେ ଆଇଲି।
ଦେଖିଆ, ଏଇଟା ଓରିଜିନାଲ ନା ଡୁପ୍ଲିକେଟ୍?
ଦୃଶ୍ୟ 4, ସ୍ଥାନ ଭୁବନେଶ୍ୱର ଜୟଦେବ ବିହାର।
ଭାଇ, କଣ ହବ?
ଗୋଟିଏ ପରେ ଗୋଟିଏ ସ୍ଥାନରେ ରିଅଲିଟି ଚେକ୍ କରି ଫେରିଲା ବେଳକୁ ସନ୍ଧ୍ୟା ନଇଁ ଆସିଥିଲା। ଆଉ ଆମେ ପହଞ୍ଚିଥିଲୁ ରାଜଧାନୀର କେନ୍ଦ୍ରସ୍ଥଳ ଜୟଦେବ ବିହାରରେ ଥିବା ଏକ ହୋଟେଲରେ। ହୋଟେଲର ପଛପଟେ ରହିଛି ଏକ ଘର, ଯେଉଁଠି ଖୁଲମ ଖୁଲା ବିକ୍ରି ହେଉଛି ମଦ। ଦୃଶ୍ୟ 5, ସ୍ଥାନ କଟକ ନଖରା।
ନଖରା ଛକକୁ ଗଲାବେଳକୁ ପୂର୍ବରୁ ବାଁ ପଟେ ଗୋଟେ ମଦ ଦୋକାନ।
ବ୍ରିଜ ତଳୁ, ବ୍ରିଜ ତଳୁ, ହଁ।
ବ୍ରିଜ ତଳେ ବାଁ ପଟେ ସେ ମଦ ଦୋକାନ ଉପରେ ଗୋଟେ ପିଲା ବସିଛି। ସିଗାରେଟ ଫିଗାରେଟ ଯାହା ମାଗିବ, ସେ ଟିକେ ଚଢ଼ା ରେଟ୍।
ଭୁବନେଶ୍ୱର ନିକଟ ନଖରା ଛକକୁ ପହଞ୍ଚିଲା ବେଳକୁ ରାତି। ହେଲେ ଷ୍ଟ୍ରିଟ୍ ଲାଇଟ୍ ଆଲୁଅରେ ବେଧଡ଼କ ଚାଲିଛି କାରବାର। ରାସ୍ତା କଡ଼ରେ ମଦ ରଖି ଅଧିକା ଦରରେ ବିକ୍ରି ହେଉଥିଲା ମଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥାନା ସମ୍ମୁଖରେ ଅବାଧରେ ଚାଲିଥିଲା ଏହି କାରବାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥର 500 ମିଟର ନିକଟରେ ହୋଇପାରିବନି ମଦ କାରବାର। କିନ୍ତୁ କନକ ନ୍ୟୁଜ୍ର ଏହି ରିଅଲିଟି ଚେକ୍ ବୟାନ କରୁଛି କେମିତି ଖୋଲାଖୋଲି ସୁପ୍ରିମକୋର୍ଟଙ୍କ କଟକଣାକୁ କରାଯାଉଛି ବାଟବଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଓ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।